ନମସ୍କାର, ଓଡ଼ିଆ ଡେଲି ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ସ୍ପେଶାଲ କାବୁଲି ଚଣା ମସଲା ବା ଛୋଲେର ରେସିପି ଦେଖିବା, ଯାହାକୁ ଆପଣ ଗରମ ଭାତ ଆଉ ରୁଟି ସହିତ ପରଫେକ୍ଟଲି ଏନ୍ଜୟ କରିକି ଖାଇପାରିବେ। ପୁରା ରେସିପିଟିକୁ ମନ ଦେଇ ଦେଖନ୍ତୁ।
ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ହଁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ଆଉ ଗୋଟେ କଥା, ସବସ୍କ୍ରାଇବ୍ କଲା ପରେ ସାଇଡ୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କଲେ ମୋର ଲାଟେଷ୍ଟ ଭିଡ଼ିଓସ୍ ଗୁଡ଼ିକର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ତାହେଲେ ଛୋଲେ ବା କାବୁଲି ଚଣା ମସଲା ତରକାରୀ ବନେଇବା ପାଇଁ ଆମେ ପ୍ରଥମେ ନେଇଯିବା କାବୁଲି ଚଣା ଗୋଟେ କପ୍। ତାକୁ ପାଣିରେ ଭଲ ଭାବରେ ଧୋଇ ଗୋଟେ ରାତି ପାଇଁ ଭିଜେଇବାକୁ ଛାଡ଼ିଦେବା। ମୋଟାମୋଟି କାବୁଲି ଚଣାଟି 5 ଘଣ୍ଟା ପରେ ଯେତେବେଳେ ଭଲ ଭାବରେ ଭିଜିଯିବ, ତାକୁ ଆମେ ଗୋଟେ ପ୍ରେସର କୁକରରେ ନେଇଯିବା ସିଝେଇବା ପାଇଁ। ଆବଶ୍ୟକ ହିସାବରେ ସେଥିରେ ଦେବା ପାଣି, ଦେବା କିଛି ଲୁଣ। ନେକ୍ସଟ ଆମେ ଆଡ଼୍ କରିଦେବା କିଛି ହଳଦୀ। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ପ୍ରେସର କୁକରର ଢାଙ୍କୁଣୀ ଟିକେ ଦେଇ ତାକୁ ସିଝେଇବାକୁ ଚୁଲିରେ ବସେଇଦେବା। ନେକ୍ସଟ ଆମେ ଗୋଟେ ପ୍ୟାନକୁ ଚୁଲିରେ ବସେଇ ସେଥିରେ ନେଇଯିବା 4 ଚାମଚ ପାଖାପାଖି ସୋରିଷ ତେଲ। ତାକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିବା। ତେଲଟି ଭଲ ଭାବରେ ଗରମ ହେଇ ଯେତେବେଳେ ଧୂଆଁ ବାହାରିବା ଷ୍ଟାର୍ଟ କରିବ, ସେତେବେଳେ ଆମେ ଆଡ୍ କରିଦେବା ହାଫ୍ ଟି ସ୍ପୁନ୍ ପାଖାପାଖି ଗୋଟା ଜିରା। ଏବେ ଦେବା ଗୋଟେ ଗୁଜୁରାତି, ତାକୁ ଏହିପରି ଭାବରେ ମୁଁ ଉପରୁ ଛଡ଼େଇକି ଏଥିରେ ଆଡ୍ କରିଦେବି। ନେକ୍ସଟ ଆମେ ଆଡ୍ କରିବା ଅଳ୍ପ କିଛି ଡାଲଚିନି। ଏବେ ଗୋଟେ ତେଜପତ୍ର ଭାଙ୍ଗିକି ଆମେ କଡ଼େଇ ଭିତରେ ଆଡ୍ କରିଦେବା। ନେକ୍ସଟ ଆମେ ଦେବା ଗୋଟେ ମିଡିୟମ ସାଇଜର ଛୋଟ କଟାଯାଇଥିବା ପିଆଜ। ବର୍ତ୍ତମାନ ସବୁ ଗୁଡ଼ିକ ଭଲ ଭାବରେ ପିଠା ଖଡ଼ିକା ସାହାଯ୍ୟରେ ମିଶେଇଦେବା। ତାକୁ କିଛି ସମୟ ଭାଜିବା। 2-3 ମିନିଟ୍ ପ୍ରପରଲି ଭାଜିଲା ପରେ ଯେତେବେଳେ ପିଆଜଟି ହାଲକା କଲର ଚେଞ୍ଜ କରିବା ଷ୍ଟାର୍ଟ କରିବ, ସେତେବେଳେ ଆମେ ଆଡ୍ କରିଦେବା ଗୋଟେ ଚାମଚର ଅଦା ରସୁଣର ପେଷ୍ଟ। ବର୍ତ୍ତମାନ ଅଦା ରସୁଣର ପେଷ୍ଟକୁ ବାକି ସବୁ ସାମଗ୍ରୀ ସହିତ ବଢିଆ ସେ ମିଶେଇ ତାକୁ ବଢିଆ ସେ କଷିବା, ଯେପର୍ଯ୍ୟନ୍ତ ପିଆଜ ରସୁଣର ଗନ୍ଧଟି ନ ଯାଇଛି। ଦେଖନ୍ତୁ, କଣ୍ଟିନ୍ୟୁସ୍ 4-5 ମିନିଟ୍ ଆମେ ତାକୁ ବଢିଆ ସେ କଷି ଦେଇଛେ। ସବୁ ମସଲା ଗୁଡ଼ିକ ଭଲ ଭାବରେ ମିଶି ଯାଇଛି, ନରମ ହେଇଯାଇଛି। ତା ଛଡା ପିଆଜ ରସୁଣର ଗନ୍ଧ ବି ଚାଲିଯାଇଛି। ନେକ୍ସଟ ଆମେ ଆଡ୍ କରିଦେବା ହାଫ ଚାମଚର ହଳଦୀ, ହାଫ ଚାମଚର ନାଲି ଲଙ୍କାଗୁଣ୍ଡ। ଏବେ ଦେଇଦେବା ସ୍ୱାଦ ହିସାବରେ କିଛି ଲୁଣ। ଏବେ ଦେବା ଗୋଟେ ଚାମଚର ଜିରା ଧନିଆ ଗୁଣ୍ଡ। ତାକୁ ହାଲକା ଟିକେ ପାଣି ଦେଇ ଭଲ ଭାବରେ ପିଠା ଖଡ଼ିକାରେ ଚଲେଇଦେବା, ଯେମିତିକି ସବୁ ମସଲା ଗୁଡ଼ିକ ମିଶିଯିବ। ନେକ୍ସଟ ଆମେ ଆଡ୍ କରିଦେଲେ ଏଥିରେ ଗୋଟେ ମିଡିୟମ ସାଇଜର ଛୋଟ କଟା ଯାଇଥିବା ଟମାଟୋ। ବର୍ତ୍ତମାନ ତାକୁ ବାକି ସବୁ ମସଲା ଗୁଡ଼ିକ ସହିତ ବଢିଆ ସେ ଆମେ ମିଶେଇଦେବା। ଏବେ ଆମେ ସେଇ ମସଲା ଗୁଡ଼ିକ ନେଇଯିବା ଗୋଟେ ବ୍ଲେଣ୍ଡର ଜାର ଭିତରେ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପେଷ୍ଟ ତିଆରି କରିଦେବା। ବର୍ତ୍ତମାନ ଆମର ମସଲାର ପେଷ୍ଟ ରେଡି ହେଇଗଲା। ନେକ୍ସଟ ଷ୍ଟେପରେ ଆମେ ପ୍ୟାନ୍ ବସେଇଦେବା ଗ୍ୟାସରେ। ସେଥିରେ ଆଡ୍ କରିଦେବା 2 ଟିସ୍ପୁନର ସୋରିଷ ତେଲ। ଆପଣ ଯେକୌଣସି ତେଲ ଏଠି ଦେଇପାରନ୍ତି, ବଟ୍ ସୋରିଷ ତେଲ ନେଲେ ତରକାରୀଟି ବହୁତ ଟେଷ୍ଟି ଲାଗିବ। ନେକ୍ସଟ ଆମେ ଆଡ୍ କରିଦେଲେ ସେଥିରେ କିଛି ଚିନି। ଚିନିଟା ଯେତେବେଳେ ଗରମ ହେଇକି ତେଲ ଭିତରେ ଲାଲ ହେବାକୁ ଷ୍ଟାର୍ଟ କରିବ ଆଉ ତେଲର ଧୂଆଁ ବାହାରିବ, ସେଇ ପଏଣ୍ଟରେ ଆମେ ଆଡ୍ କରିଦେବା 1/4 ଟି ସ୍ପୁନ୍ ପାଖାପାଖି ଜିରା। ଜିରାଟାକୁ ବଢିଆ ସେ ଫୁଟିଯିବାକୁ ଦେବେ। ତାପରେ ଆଡ୍ କରିବେ ଅଳ୍ପ କିଛି ଛୋଟ କଟା ଯାଇଥିବା ପିଆଜ। ଏବେ ତରକାରୀରେ ବଢିଆ ରଙ୍ଗ ଆଣିବା ପାଇଁ ଆଗରୁ ଆମେ ଚିନି ଦେଇଥିଲେ, ଏବେ ଆମେ ସେମ୍ ଗରମ ତେଲରେ ବି ଆଡ୍ କରିଦେବା ନାଲି ଲଙ୍କା ଗୁଣ୍ଡ କିଛି ଆଉ ହାଲକା କିଛି ହଳଦୀ। ବର୍ତ୍ତମାନ ସବୁ ଗୁଡ଼ିକ ତେଲରେ ଯେତେବେଳେ ଭାଜି ହେଇଯିବେ, ତରକାରୀର କଲରଟା ବହୁତ ବଢିଆ ଆସିବ। ଧ୍ୟାନ ରଖିବେ, ଏଗୁଡ଼ିକ ଭାଜିଲା ବେଳେ ଯେମିତି ବାସ୍ ପିଆଜ ଟିକେ ଯେତେବେଳେ ଭାଜି ହେଇକି ହାଲକା ଗୋଲ୍ଡେନ ବ୍ରାଉନ କଲର ହେଇ ଆସିବ, ଆମେ ସେତେବେଳେ ଆଡ୍ କରିଦେବା ଆଗରୁ ଭଜା ମସଲାର କରିଥିବା ପେଷ୍ଟଟିକୁ।
ଅଲରେଡ଼ି ଆମର ମସଲାଟି କଷା ହେଇକି ତାର ପେଷ୍ଟ କରାଯାଇଥିଲା, ସେଇଟା ସେଥିପାଇଁ କି ବେଶୀ ସମୟ ଆମକୁ ତାକୁ କଷିବାକୁ ପଡ଼ିବନି। ବାସ୍ ତେଲରେ ତାକୁ ବଢ଼ିଆ ସେ ଏପଟ ସେପଟ କରି ତାକୁ ମସଲା ଆଉ ତେଲ ଅଲଗା ହେବା ପର୍ଯ୍ୟନ୍ତ ୟାକୁ ଭାଜିବା। ଏ ଦେଖନ୍ତୁ, କଲରଟା ବି କାଫି ଚେଞ୍ଜ ହେଇ ଆସିଛି। ଆମର ଏଇ ପଏଣ୍ଟରେ ଆଡ୍ କରିଦେବା ଗୋଟେ ଟିସ୍ପୁନ୍ ପାଖାପାଖି ଟମାଟୋ ସସ୍। ଟମାଟୋ ସସ୍ଟା ଏଠି ଅପସନାଲ, କିନ୍ତୁ ଟମାଟୋ ସସ୍ଟା ଦେଲେ ସବୁ ସ୍ପାଇସ୍ ଗୁଡ଼ିକ ପ୍ରପରଲି ବାଲାନ୍ସ ହେଇଯାଏ, ଫ୍ଲେଭର ବି ବହୁତ ବଢ଼ିଆ ଆସେ। ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ଓ ତେଲ ପ୍ରପରଲି ଅଲଗା ହେଇଯାଇଛି, ବଢ଼ିଆ କଲର ବି ଆସିଯାଇଛି। ଏଇ ପଏଣ୍ଟରେ ଆମେ ଆଡ୍ କରିଦେବା ଆମର ସିଝେଇକି ରଖିଥିବା କାବୁଲି ଚଣା ବା କାବୁଲି ବୁଟ। ତାକୁ ଆମେ ବର୍ତ୍ତମାନ ମସଲାରେ ଦେଇ ବଢ଼ିଆ ସେ ଭାଜିକି ତାକୁ ମିଶେଇଦେବା। ଏହିପରି କାବୁଲି ଚଣାଟାକୁ ମସଲାରେ କିଛି ସମୟ ଭାଜିବା ଦ୍ୱାରା କାବୁଲି ଚଣାର ଫ୍ଲେଭରଟା ମସଲାକୁ ଯିବ ଆଉ ମସଲାଟି ପ୍ରପର କାବୁଲି ଚଣା ଭିତରେ ଆବଜର୍ଭ ହବ। ବର୍ତ୍ତମାନ ମୋଟାମୋଟି ଆମର 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏହିପରି କଷିବା ପରେ ତାକୁ କିଛି ପାଣି ଆବଶ୍ୟକ ହିସାବରେ ଆମେ ଆଡ୍ କରିଦେବା। ଏବେ ପାଣି ଦେଲା ପରେ ତାକୁ ବଢ଼ିଆ ସେ ଆମେ ଗୋଳେଇ ଦେବା ଆଉ ତାକୁ ଛାଡ଼ିଦେବା ଢାଙ୍କୁଣୀ ଦେଇକି ମୋଟାମୋଟି 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ। ଏ ଦେଖନ୍ତୁ, 4 ମିନିଟ୍ ଆମର ହେଇଯାଇଛି। ଆମେ ଢାଙ୍କୁଣୀ ଖୋଲିକି ଚେକ୍ କରିନେଇଛେ, ତରକାରୀଟା ବି ବହୁତ ବଢ଼ିଆ କଲର ଆସିଛି। ଖାଲି କଲର ନୁହେଁ, ଏହାର ସ୍ମେଲଟା ବି ବହୁତ ବଢ଼ିଆ। ବର୍ତ୍ତମାନ ଫାଇନାଲି ତାକୁ କିଛି ସମୟ ଆମେ ଏହିପରି ଗୋଳେଇକି 1-2 ମିନିଟ୍ ଫୁଟେଇଦେବା ଆଉ ସେଥିରେ ଆଡ୍ କରିଦେବା ଅଳ୍ପ କିଛି ଗରମ ମସଲା। ରେଡି ହେଇଗଲା ଆମର ଚଣା ମସଲାର ତରକାରୀ ବା ରେଷ୍ଟୁରାଣ୍ଟ ଷ୍ଟାଇଲର ଛୋଲେ। ତାହେଲେ ଆପଣ ବି ଏ ରେସିପି ଘରେ ଟ୍ରାଏ କରନ୍ତୁ ଆଉ ଆପଣ ବନେଇବା ପରେ କିପରି ହେଲା ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ଏହିପରି ନୂଆ ନୂଆ ରେସିପିର ସହିତ ପୁଣି ଦେଖା ହବ ଓଡ଼ିଆ ଡାଡି ରେସିପିରେ। ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ବିଦାୟ। ଟାଟା, bye bye.
ଏ ଫେସ୍ ଆଇକନ୍ଟିକୁ କ୍ଲିକ୍ କରି ଓଡ଼ିଆ ଡାଡି ରେସିପିକୁ ସବସ୍କ୍ରାଇବ୍ କରନ୍ତୁ।